କିଛି ଗଛରୁ ଅଧିକା ଫୁଲ ପାଇବା ପାଇଁ ଏମିତି କିଛି ବି କରିବାକୁ ପଡ଼େ, ଆପଣ ଜାଣିକି ବି ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଏଇଟା ହେଉଛି ମୋର କସ୍ମସ୍ ଗଛ। ଏଇଟା ହେଉଛି ୱିଣ୍ଟର ସିଜନ୍ରେ କେବଳ ଫ୍ଲାୱାରିଂ ଦେଇଥାଏ। ଏଇଟା ଅଲ୍ ସିଜନ୍ ବି ଆପଣ ଚାହିଁଲେ ରଖିପାରିବେ, କିନ୍ତୁ ସେଥିରୁ ଫୁଲ କିନ୍ତୁ କେବଳ ଶୀତ ଦିନରେ ହିଁ ପାଇବେ। ଅଲ୍ ସିଜନ୍ ଗଛ ରହିଲେ କ'ଣ ହେବ, ଗଛଟା କିନ୍ତୁ ଖୁଣ୍ଟା ରହିବ ସବୁବେଳେ ପାଇଁ। କିନ୍ତୁ ଶୀତ ଦିନ ହେଲା ମାତ୍ରକେ ଇଏ ଅଧିକା ଫୁଲ ଦେଇଥାଏ। ତା ସହିତ ଏ ଗଛର ଫୁଲ ଆପଣ ଶୀତର ଫାଷ୍ଟରୁ ପାଇବେ ପୁରା ଶୀତର ଲାଷ୍ଟ ଯାଏଁ। ଆଉ ଏଇ ଗଛରେ ଯଦି ଅଧିକ ଯେତେବେଳେ କଢ଼ ଆସେ ଆଉ ଅଧିକ ଯେତେବେଳେ ଫୁଲ ଫୁଟିକିରି ଏଇଭଳି ଭାବରେ ମଞ୍ଜି ହେବାକୁ ଲାଗେ, ଗଛ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗେ। କିନ୍ତୁ ୟାର ଦୁଇଟା କଲେକ୍ସନ୍ ଥାଏ, ଯେମିତି ଦୁଇଟା କ୍ୱାଲିଟିର, ଗୋଟେ ଦେଶୀ କ୍ୱାଲିଟି ଆଉ ଗୋଟେ ହାଇବ୍ରିଡ଼ କ୍ୱାଲିଟି। କିନ୍ତୁ ୟାର କଲର୍ କମ୍ବିନେସନ୍ ଆପଣ ବହୁତ ଭେରାଇଟି ପାଇଯିବେ। ମୋ ପାଖରେ ଯେଉଁଟା ଅଛି ସେଇଟା ହେଉଛି ଅରେଞ୍ଜ କଲର୍, ଆଉ ଗୋଟେ ଅରେଞ୍ଜ ଆଉ ବ୍ଲୁର ଗୋଟେ ମିକ୍ସ ଅଛି, ଆଉ ଗୋଟେ ମୋ ପାଖରେ ଅଛି ହ୍ୱାଇଟ୍ ଆଉ ଗୋଟେ ଗ୍ରୀନ୍ର। ତ ଇଏ ସବୁ ଭେରାଇଟି କଲର୍ର ଅଛି, କିନ୍ତୁ ଯେଉଁଟା ଫୁଟିଛି ମୋ ପାଖରେ ସେଇଟା ଟିକେ ହେଉଛି ଆସିବ ଅରେଞ୍ଜ ଆଉ ଟିକେ ପିଚ୍ କଲର୍ ମିଶାମିଶି। କିନ୍ତୁ ଏଇ ଗଛରୁ କିଛି ଅଧିକା ଫୁଲ ପାଇବା ପାଇଁ କିଛି ଆମକୁ ତ୍ୟାଗ କରିବାକୁ ପଡ଼ିବ। ଯେମିତି ଗଛର ଫୁଲ ଅଧିକା ଆସିବା ପାଇଁ ଆଉ କଢ଼ ଅଧିକା ପୁରଷ୍ଟ ହେବା ପାଇଁ ତା'ର ମଞ୍ଜି ଗୁଡ଼ାକ ସବୁ ଛିଡ଼େଇକି ଏଇଭଳି ଭାବରେ ବାହାର କରିବାକୁ ପଡ଼ିବ। କିଛି ଏଇଠି ମୁଁ ଲୋଭରେ ରଖିଦେଇଥିଲି ମଞ୍ଜି ଗୁଡ଼ାକ, କାହିଁକିନା ଏଇଟା ମୋ ପାଖରେ ହାଇବ୍ରିଡ଼ର ନୂଆ ଗୋଟେ ଚାରା ମିଳିଯାଇଥିଲା। ଯେହେତୁ ଭାବିଥିଲି ଏଇ ହାଇବ୍ରିଡ଼ ଗଛଟା ବହୁତ ହି ଲୋଭ ଲାଗିଯାଇଥିଲା, ମୁଁ କହିଲି ଏଇଭଳି ହାଇବ୍ରିଡ଼ ଗଛ ବହୁତ ଗୁଡ଼ାକ ଯେମିତି ମୁଁ ପାଇଯିବି, କାହିଁକିନା ମୋ ପାଖରେ ଯାହା ବି ଅଲଗା ଅଲଗା କଲର୍ କମ୍ବିନେସନ୍ ଅଛି ସେ ସବୁ ଗୁଡ଼ାକ ଦେଶୀ, ଆଉ ସେଗୁଡ଼ାକ ସବୁ ଡେଙ୍ଗା ହେଉଛି 5 ଫୁଟ ଉଞ୍ଚରେ। ଆଉ ଏଇଟା ଏତେ ସୁନ୍ଦର ଗଛ ଯେଉଁଟାକି ଆମର 2-3 ଫୁଟ ଭିତରେ ହିଁ ଏ ଗଛଟା ରହୁଛି, ବେଶୀ ଜମା ବଡ଼ ହେଉନି, ଆଉ ଫୁଲ ଯେ ପ୍ରଚୁର ମାତ୍ରାରେ ଫୁଟୁଛି। ସେଥିପାଇଁ କାହାର ବା ଲୋଭ ନ ହେବ, ମୋର ବି ସେମିତି ଠିକ୍ ଭାବରେ ଲୋଭ ଲାଗିଗଲା। ତ ସେଥିପାଇଁ ମୁଁ ତା ଦେହରେ କିଛି ମଞ୍ଜି ଛାଡ଼ି ଦେଇଥିଲି, ଆଉ 2ଟା 3ଟା ମଞ୍ଜି ଛାଡ଼ିଥିଲି। ଭାବିଥିଲି କେହି ଯଦି ମାଗିଲେ ତାଙ୍କୁ ଦେଇଦେବି, କିନ୍ତୁ କ'ଣ ହେବ, ହଜବେଣ୍ଡ ଦେଖିକି ବହୁତ ହି ମନ ଦୁଃଖ କଲେ। କହିଲେ ମଞ୍ଜି ଛାଡ଼ିଲା ମାନେ ଗଛର ଗ୍ରୋଥ୍ କ'ଣ ଆଉ ଭଲ ହେବ? ଗଛର ଗ୍ରୋଥ୍ କମିଯିବ, କାରଣ ସବୁ ଭିଟାମିନ୍ ଗଛ ମଞ୍ଜିକୁ ପାକଳ କରିବାରେ ଲଗେଇଦେବ। ସେଥିପାଇଁ ଗଛକୁ ତା'ର ଭିଟାମିନ୍ ତା'ର କଢ଼ରେ ଲଗେଇବାକୁ ଯେମିତି ହେବ, ସେଥିପାଇଁ ଟିକେ କଢ଼ ଗୁଡ଼ାକୁ ତାକୁ ଟିକେ ପୁରଷ୍ଟ ହେବା ପାଇଁ ତାକୁ ଦେ, ଯେମିତି ମଞ୍ଜି ଗୁଡ଼ାକ ଛିଡ଼େଇକି ତାକୁ ବାହାର କରିଦେ। ତାପରେ ଆଉ କ'ଣ, ସ୍ୱାମୀଙ୍କ କଥା ଶୁଣିକି ଆଉ ଅମାନ୍ୟ କଲିନି, ସାଙ୍ଗେ ସାଙ୍ଗେ ଲାଗି ପଡ଼ିଲି ମୋର କାମ। କିନ୍ତୁ ସତ କହୁଛି, ମଞ୍ଜି ଗୁଡ଼ାକ ଛିଡ଼େଇବା ସମୟରେ ମୋତେ ବହୁତ କଷ୍ଟ ହେଉଥିଲା। କ'ଣ ପାଇଁ କହିଲେ, କାରଣ ମଞ୍ଜି ଗୁଡ଼ାକ କିଛି ତା ଭିତରୁ ପାକଳ ହେଇ ଆସିଥିଲା, କିଛି କଞ୍ଚା ଥିଲା, ସେଗୁଡ଼ା ଦେଖିକି ଏତେ ମନ ଦୁଃଖ ନଥିଲା, କିନ୍ତୁ କିଛିଟା ପାକଳ ଯେଉଁ ହେଇଥିଲା ସେଗୁଡ଼ା ଭାରି ମନ ଦୁଃଖ ହେଲା କାଟିଲା ବେଳେ। ତଥାପି ବାଧ୍ୟ ହେଲି କାଟିବା ପାଇଁ। କାଟି ସାରିଲା ପରେ ତାକୁ ଆଉ ଲୋଭ ହେଲାନି ତାକୁ ଫିଙ୍ଗିବା ପାଇଁ। ତାକୁ କ'ଣ କଲି ନା, ସେଇ ପଟରେ ହିଁ ପକେଇଦେଲି। ଯଦି ବି ଖରା ଖାଇକି ପାକଳ ହେଇକି ସେଗୁଡ଼ା ଗଛ ଉଠିଲା, ତାହେଲେ ମୋର ଭାଗ୍ୟବଶତଃ କିଛି ଗଛ ବି ମୁଁ ମଧ୍ୟ ପାଇପାରିବି। ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ ପାକଳ ହେଇ ଆସିଥିଲା। ଏମିତି ଦେଖିକି କାହାର ବା ମନ ନ ଦୁଃଖ ହେବ? ତ କ'ଣ କରିବା, ଛାଡ଼, ଗଛ ଲଗେଇଲେ ଏମିତି କଷ୍ଟ ସହିବାକୁ ହୁଏ। ରହିଲି, ଜୟ ଜଗନ୍ନାଥ।